ରଶ୍ମିତା ଜେନା। ମୁଁ ସରଗର ଚାନ୍ଦ ସହିତ ଖେଳେ, ଆଉ ମୁଁ ହସିଲେ ମୋ ଚାରିପଟେ ବରଫ ପଡେ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ତରଫରୁ। ଆଉ ଆଜି ଗୋଟେ ସୁନ୍ଦର ବ୍ଲଗ୍ସ, ଅପେରା ସୂର୍ଯ୍ୟ ମନ୍ଦିରର ଜଣେ ଆର୍ଟିଷ୍ଟ, ବିଶେଷ କରି ପ୍ରଥମେ ଥିଲେ ଡ୍ୟାନ୍ସର, ତାପରେ କମେଡି, ବର୍ତ୍ତମାନ ସେ ଚରିତ୍ର ଅଭିନେତ୍ରୀର ବି ଆଖ୍ୟା ପାଇଲେଣି ଆଉ ଅଭିନୟ ବି କଲେଣି। ଆସନ୍ତୁ ମିଟ୍ କରିବା। ମୁଁ କ୍ୟାମେରା ମୁଭ୍ କରିଦେଉଛି ଆଉ ବିଶେଷ କରି ଯାତ୍ରା ଯୋଡ଼ିକୁ ମିଟ୍ କରିବା। ଜଣେ ହେଉଛନ୍ତି ତବଲା ବାଦକ, ଦେଖନ୍ତୁ ବଟ ଭାଇ ଏବଂ ବୁଲ୍ଲୁ, ସୁନ୍ଦର ଯୋଡ଼ି। ବଟ ଭାଇ, କେମିତି ଅଛନ୍ତି?
ଭଲ ଅଛି ଆଉ ଭଲ। ଭଲ।
ବୁଲ୍ଲୁ ମ୍ୟାଡାମ?
ହଁ, ଭଲ ଅଛି ଆଉ।
ବଟ ବୁଲୁ ଏଇ ଯୋଡ଼ି କୋଉ ଅନୁଷ୍ଠାନରୁ ସମ୍ପର୍କ ଗଢି ଉଠିଥିଲା? କୋଉ ଅନୁଷ୍ଠାନରେ ଦେଖା ସାକ୍ଷାତ, ତାପରେ କେମିତି କଣ ସମ୍ପର୍କ ଗଢି ଉଠିଲା?
ସମ୍ପର୍କ ତ ବଢ଼ିଲା ଏଠୁ ପାର୍ବତୀରୁ।
ପାର୍ବତୀ।
ପାର୍ବତୀ ଗଣନାଟ୍ୟ।
ପାର୍ବତୀରୁ ବଢ଼ିଲା, ତାପରେ ବ୍ଲୁରେ
ବାହାଘର।
ବାହାଘର ରହିବା ସେଇଠି 12-13 ବର୍ଷ ରହିଲୁ ସେଇଠି ବ୍ଲୁ ପାର୍ଟିରେ କପଲ ହେଇକିରି। ଆଉ ତାର ଡ୍ୟାନ୍ସ କରେ, ମୁଁ ତବଲା ବଜାଏ, ଢୋଲକ ତବଲା ସବୁ ବଜାଏ। ଆଉ ଆମ ଘରଟା ହେଉଛି ଜଗତସିଂହପୁର ବୋରିକିନା।
ବଟେ ଭାଇ, ଆପଣଙ୍କ ଘର କୋଉଠି? ବୋରିକିନା, ଜଗତସିଂହପୁର।
ଆଜ୍ଞା।
ଆଉ ବୁଲୁ ମ୍ୟାଡାମ, ଆପଣଙ୍କ ଘର?
ମୋ ବାପ ଘରଟା ହଉଛି ନହରଣା, ଜଗତସିଂହପୁର ନହରଣା।
ନହରଣା।
ଶାଶୁଘର ତ ବୋରିକିନା ଆଉ।
ଜଗତସିଂହପୁର ଝିଅ, ଜଗତସିଂହପୁର ବୋହୂ ମଧ୍ୟ।
ହଁ।
ତ କେମିତି ଯେତେବେଳେ ଯାତ୍ରାକୁ ଆପଣ ପ୍ରଥମେ ଏଣ୍ଟ୍ରି କଲେ, ଆପଣଙ୍କୁ ଯାତ୍ରାକୁ କିଏ ଆଣିଥିଲା, କାହା ମାଧ୍ୟମରେ ଆସିଥିଲେ?
ଯାତ୍ରାକୁ ଆସିଥିଲି, ରବି ଭାଇ ଜଣେ ଥିଲେ, ମ୍ୟାନେଜମେଣ୍ଟ ଥିଲେ, ସେ ମତେ ଆଣିଥିଲେ। ପ୍ରଥମ ଆସିଥିଲି ଗୌରୀ ପାର୍ଟି, ତାପରେ ଆସିଲି ପାର୍ବତୀ ପାର୍ଟି।
ହୁଁ।
ପାର୍ବତୀ ପାର୍ଟିରେ 3 ବର୍ଷ ରହିଲା ପରେ ଇଷ୍ଟର୍ନ ବ୍ଲୁ ଆସିଲି। ଇଷ୍ଟର୍ନ ବ୍ଲୁ ମ୍ୟାରେଜ କଲି। ମ୍ୟାରେଜ କଲା ପରେ 12 ବର୍ଷ ସେଠି ରହିଲା ପରେ ତାପରେ ଗଲି ଇନ୍ଦ୍ରମହଲ। ଇନ୍ଦ୍ରମହଲ ପରେ ସୂର୍ଯ୍ୟ ମନ୍ଦିର।
ବଙ୍କିମ ସାର୍।
ବଙ୍କିମ ସାର୍ଙ୍କ ସାଥିରେ ରହିଥିଲି ସବୁବେଳେ। ବଙ୍କିମ ସାର୍ ବି ବାପା ଭଳିଆ, ବହୁତ ଦିନ ତାଙ୍କ ପାଖରେ ରହିଥିଲି। ଏବେ ଅଲଗା ହେଇଯାଇଛି ଆଉ ବଙ୍କିମ ସାର୍ଙ୍କ କତିରେ। ଆଉ
କୋଉ ଅନୁଷ୍ଠାନରେ ପ୍ରଥମେ ଅଭିନୟ କରିବାର ସୁଯୋଗ ପାଇଲେ?
ବ୍ଲୁ।
ଇଷ୍ଟର୍ନ ବ୍ଲୁରେ ବଙ୍କିମ ସାର୍ ମତେ ଦେଇଥିଲେ ପାର୍ଟ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟରେ ଗୋଟେ କ୍ୟାରେକ୍ଟର ରୋଲ କରୁଥିଲି।
ରାଇମୋହନ ପଡ଼ା।
ତାପରେ ରେଡ୍ ପାର୍ଟିରେ କମେଡି କରୁଥିଲି। ଇନ୍ଦ୍ରମହଲରେ ବି ଗୋଟେ ନାଟକରେ କମେଡି କରୁଥିଲି ଦୟାନାଙ୍କ ସାଥିରେ। ତାପରେ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ରହିଲା ପରେ ପାର୍ଟ ଚାନ୍ସ ପାଇନଥିଲି।
ଗୁରୁ ସାର୍।
ଏ ବର୍ଷ ଗୋଟେ ଡେଭିଲ ଚାନ୍ସ ପାଇଛି ଗୁରୁ ସାର୍ଙ୍କ ଦ୍ଵାରା, ଗୋଟେ ଭଲ କ୍ୟାରେକ୍ଟରଟା ପାଇଛି।
ମୋର ମନେ ପଡିଗଲା, ଯେହେତୁ ଇନ୍ଦ୍ରମହଲ କଥା କହିଲେ, ଇନ୍ଦ୍ରମହଲ ଟିମରେ ମୁଁ ଥିଲି, ଆପଣ ଅଭିନୟ କରୁଥିଲେ ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ
ଆଜ୍ଞା।
ଶେଷ ସାକ୍ଷୀ।
ଶେଷ ସାକ୍ଷୀ, ହଁ।
ନାଟକ। ସେଇଥିରେ ଦୟାନା ସହିତ କଣ ଗୋଟେ I think ଖଟ କଣ
ହଁ, ହଲେଇବନି
ଖଟ।
ବିଷୟରେ ଗୋଟେ ଥିଲା, ତ ସେଇ ନାଟକର କିଛି ପଦିଏ ଝଲକ
ଖଟ ହଲେଇବନି, ହଁ।
ହୁଁ।
ହେଇପାରିବ କି? ମନେ ପଡୁଛି କି ସଂଳାପ?
ହଁ।
ତାଙ୍କ ମାନେ ମୁଁ ଭଲ ପାଉଥିଲି ତାଙ୍କ ଭଣଜାକୁ ଆକ୍ଚୁଆଲି।
ମାମୁଁ କିନ୍ତୁ ବାହା ହେଇଛି।
ମାମୁଁ ମାମୁଁ କିନ୍ତୁ ମାମୁଁକୁ ମୁଁ ବାହା ହେଇଯାଇଛି। ଭଣଜା ଆସିଲା ଭିତରେ ମାମୁଁ କହିବେ, "ନାଇଁ ନାଇଁ, ଖଟ ହଲେଇବନି।" ଭଣଜା କହିବେ, "ମାମୁଁ, ଖଟ ହଲେଇବନି, ମାଇଁ ସହିତ ଖଟ ହଲେଇବନି।" ସେଇଟା ପୁରା ଇଣ୍ଟରେଷ୍ଟ ଥିଲା। ସେଇଟା ଗୋଟେ ମଜାଦାର ସିନ୍ ଆମର ଥିଲା।
ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ ପରେ କୋଉ ନାଟକରେ ଆପଣ ଅଭିନୟ କରିଛନ୍ତି କମେଡି?
ଶେଷ ସାକ୍ଷୀ, ଶେଷ ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ ଇନ୍ଦ୍ରମହଲରେ, ଇଷ୍ଟର୍ନ ରେଡରେ ଗୌରୀ ଗାଁରୁ ଆସୁଛି ଗୌରୀ ନାନୀ।
କହିଦେଲେ ମୁଁ ମରିଯିବୁ ତୁ, ଗାଁରୁ ଆସିଛି କରୁନାହାନ୍ତି,
ଗୌରୀ ନାନୀରେ ଗୋଟେ କମେଡି କରୁଥିଲି। ଆଉ ଇଷ୍ଟର୍ନ ବ୍ଲୁରେ ଗୋଟେ କ୍ୟାରେକ୍ଟର କରୁଥିଲି, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ରାଇମୋହନ ପରିଡ଼ାଙ୍କ ସାଥିରେ ଗୋଟେ କରୁଥିଲି।
ରାଇମୋହନ ପଡ଼ା।
ରାଇ ସାରଙ୍କ ସହିତ କାମ କରୁଥିଲେ।
ରାଇ ସାର୍ଙ୍କ ସାଥିରେ କରୁଥିଲି। ରାଇ ସାର୍ ତ ଯାଇ ସ୍ୱର୍ଗପୁରରେ ରହିଲେଣି। ତାଙ୍କୁ ବହୁତ ମୁଁ ଭଲ ପାଏ ବହୁତ, ସେ ବି ମତେ ବହୁତ ଭଲ ପାଆନ୍ତି। ସେ ବହୁତ ଭଲ। ସେ ହିଁ ମତେ କହିଥିଲେ, "ତୋର ହାଇଟ୍ ଅଛି, ଫିଗର ଅଛି, ପାର୍ଟ କରିବା ଚେଷ୍ଟା କର।" ମୋର ପାର୍ଟ କରିବା ତ ବହୁତ ଇଚ୍ଛା, ଫିର ବି ଚାନ୍ସ ପାଇନଥିଲି। ଠାକୁରଙ୍କ ଦୟାରୁ ଏବେ ଚାନ୍ସ ପାଉଛି। ଲୋକଙ୍କ ଆଶୀର୍ବାଦ, ଅଡିଏନ୍ସ ମାନଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଏତେ ବାଟ ଯାଇପାରୁଛି।
ମାନେ ମୋ ଜାଣିଆ ମୁଁ 25 ବର୍ଷର ସେ ତବଲା ପେଟି ଉପରେ ବସି ବଜେଇକି ଏ ଅଭିଜ୍ଞତା ଭିତରେ ମୁଁ ମୋ ଜୀବନରେ ବହୁତ କଳାକାର ଦେଖିଲାଣି, କିନ୍ତୁ ମୋ ଜାଣିଆ ମାନେ ମୋ ସ୍ତ୍ରୀ ବୋଲି ମୁଁ କହୁନି, କିନ୍ତୁ ଯେତିକି ସେ କରୁଛି ପାର୍ଟ ଭଲ କରୁଛି। ମୋ ଜାଣିବା ଭଲ କରୁଛି, ଡାଇଲଗ ଟେମ୍ପୋ ଠିକ୍ ରଖୁଛି, ପରିଷ୍କାର କହୁଛି। ଯୋଉଠି ଯାହା ହେଲେ ବି ଆମେ ବି ସେଠି 25 ବର୍ଷର କଳାକାର, ଆମେ ବି ତାକୁ କହିଦେଉଛୁ। ହେଲେ ମୋ ମନ ଛୁଉଁଛି, ସମସ୍ତେ ଭଲ କହୁଛନ୍ତି। ହେଲେ ମେନ୍ କଥା ଟିକେ ଚାନ୍ସ ମିଳିବାଟା ହେଉଛି, ଏଇଟା ହେଉଛି ମେନ୍ କଥା ଆଉ।
ହଁ, ସମସ୍ତଙ୍କର ସୁଯୋଗ ଥରେ ଆସେ ଆଉ
ହଁ।
ହଁ, ସେଇଟା କଷ୍ଟ ତ ନିଶ୍ଚିନ୍ତ।
ବହୁତ କଷ୍ଟ କରିବାକୁ ପଡେ, ସଂଘର୍ଷ କରିବାକୁ ପଡେ
ମଣିଷ ଜୀବନରେ ଷ୍ଟ୍ରଗଲ ନ କଲେ କୌଣସି ଆଗକୁ କେହି ଯାଇପାରନି। ପାଠ ପଢିଲା ବେଳେ ସାରଙ୍କ କତିରୁ ଗାଳି ଶୁଣିବାକୁ ପଡେ।
ସବୁ କ୍ଷେତ୍ରରେ।
ତାପରେ ଗୋଟେ ଲୋକ ସବୁ କ୍ଷେତ୍ରରେ କଷ୍ଟ।
ଏଇ ଜୀବନ ହିଁ ସଂଘର୍ଷମୟ ଜୀବନରେ ଆମେ ଗତି କରୁଛନ୍ତି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ମ୍ୟାଡାମ, ଆପଣ କୋଉ ନାଟକରେ ଅଭିନୟ କରୁଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ?
ଅପେରା ସୂର୍ଯ୍ୟ ମନ୍ଦିରରେ ଗୁମୁରି ଗୁମୁରି କାହାଣୀ କାନ୍ଦେ ନାଟକରେ କ୍ୟାରେକ୍ଟର କରୁଛି।
ଘୁମୁରି।
ଏଥିରେ କଣ ଆପଣଙ୍କର ରହିଛି କ୍ୟାରେକ୍ଟର?
ଶୁଭେନ୍ଦୁ ଏଇଟା ଡେଭିଲ କରୁଛି, ଶୁଭେନ୍ଦୁ ଭାଇଙ୍କ ସ୍ତ୍ରୀ କରୁଛି, ମନ୍ତ୍ରୀଙ୍କ ଝିଅ, ଗୋଟେ ମନ୍ତ୍ରୀଙ୍କ ଝିଅ ଆଉ ଶୁଭେନ୍ଦୁ ଭାଇଙ୍କ ସ୍ତ୍ରୀ ଆଉ।
ମନ୍ତ୍ରୀ।
ଶୁଭେନ୍ଦୁ ଭାଇ ମାନେ ଦୁର୍ଦ୍ଦାନ୍ତ ଖଳନାୟକଙ୍କ ସ୍ତ୍ରୀ।
ଦୁର୍ଦାନ୍ତ ଖଳନାୟକ ସ୍ତ୍ରୀ ଆଉ।
ଏଇ ନାଟକର କିଛି ସଂଳାପ
ବେଶୀ ଦିନର କଳାକାର ନୁହେଁ ବି ମୁଁ, ତଥାପି କହୁଛି ଯୋଉଠି ଭୁଲ ଭାଲ ରହିବ ଆପଣ ମତେ କ୍ଷମା କରିଦେବେ।
ତଥାପି ଚଳିବ, ନ୍ୟୁ କମର ହିସାବରେ ନିଶ୍ଚିତ ଭାବେ କ୍ଷମା କରିବେ, କୁହନ୍ତୁ।
ମୁଁ ରଶ୍ମିତା, ରଶ୍ମିତା ଜେନା। ମୁଁ ସରଗର ଚାନ୍ଦ ସହିତ ଖେଳେ, ଆଉ ମୁଁ ହସିଲେ ମୋ ଚାରିପଟେ ବରଫ ପଡେ, ଆଉ ମୁଁ ରାଗିଲେ।
ବାह ବାह ବାह! ଯାଉ, ସେ ନେଗେଟିଭର ଝଲକ ତାଙ୍କ ଆଖି ଦେଖିପାରିଲେ ନା? ତାଙ୍କ ଆଖିର ମାନେ ମତୁଆଲା ଆଖି କହିଦଉଛି, ତାଙ୍କ ଆଖିର ଚାହାଣୀ କହିଦଉଛି ଯେ ସିନ୍ର ଟେମ୍ପୋ କେତେ ରହୁଛି।
ହବ ଚାନ୍ସ ପାଇଲେ, ଚାନ୍ସ ପାଇଲେ ହବ ଆଉ।
ନିଶ୍ଚିତ ଭାବେ ହବ।
ଏଇଟା ହଉଛି କଥା।
ଆଉ ବଟିଆ ଭାଇ କେତେ ଖୁସି ଅଛନ୍ତି ଯେହେତୁ?
ଖୁସି ଅଛି ସେମିତି, ଧୀରେ ଧୀରେ ଖୁସି ଅଛି। ଆଗକୁ ଯଦି ଆଗେଇଲେ ଇଚ୍ଛା ଅଛି ଆଉ ଖୁସି ଆଉ।
କଳାକାର ଯେତେ କଳା ଆଗ୍ରହ କରିବେ, ତାଙ୍କୁ ଯେତେ କଳା ହିଁ ତାଙ୍କର ଜୀବନ।
ନିଶ୍ଚିତ ଭାବେ।
କଳା ଯେତେ ତାଙ୍କୁ ଯେତିକି ସୁଯୋଗ ମିଳିବ କଳା ପାଇଁ, କଳା ପାଇଁ ଯେତିକି ସୁଯୋଗ ତାଙ୍କୁ କଳାକାର କରିବା ପାଇଁ ସୁଯୋଗ ମିଳିବ, ସେ ସେତେ ଖୁସି ହେବେ
ହେଲେ ଆମ ପେଟ ପୋଷିବ, ଆମେ ଦି ପଇସା ରୋଜଗାର କରିବୁ, ଭଲରେ ରହିବୁ ଆଉ।
ସମସ୍ତ କଳାକାରଙ୍କର ଗୋଟେ ଆଶା ଥାଏ, ଆକାଂକ୍ଷା ଥାଏ, ଆଉ ଜଣଙ୍କୁ ସେ ଫଲୋ କରନ୍ତି, ଅନୁକରଣ କରନ୍ତି ଆଉ କିଛି ଶିଖିବା ପାଇଁ।
କଳାକାର।
ଆପଣଙ୍କ ମନପସନ୍ଦର ଚରିତ୍ର ଅଭିନେତ୍ରୀ ବା ଡେଭିଲ କ୍ୟାରେକ୍ଟର କିଏ, କିମ୍ବା କମେଡିର କାହାକୁ ଆପଣ ଫଲୋ କରନ୍ତି, କାହାକୁ ଭଲ ପାଆନ୍ତି?
ଫଲୋ ତ ମୁଁ ଏପର୍ଯ୍ୟନ୍ତ ବୁଝିନି, ସେଇଟା ମୁଁ କହିପାରିବିନି କାହାକୁ ଫଲୋ କରୁଛି ବୋଲି। ଫିର୍ ବି ଡଲି ଅପାଙ୍କୁ ମୁଁ ବହୁତ ପସନ୍ଦ କରେ। ଡଲି ଅପା ମୋର ବହୁତ ଫେଭରାଇଟ୍ ଆର୍ଟିଷ୍ଟ ଡେଭିଲ ଇଏରେ। ତାପରେ ମନ୍ଦାକିନୀ ଅପା, ଟିକିଲି ଭାଉଜକୁ ବି ମୁଁ ବହୁତ ଭଲ ଲାଗେ। ଟିକିଲି ଭାଉଜ ଆକ୍ଟିଂଟା ମତେ ଭଲ ଲାଗେ, ତାର ମୁହଁର ଫେସିଆଲ ଆକ୍ଟିଂଟା ହିଁ ମୋର ବହୁତ ପସନ୍ଦ।
ବିଶେଷ କରି ତାଙ୍କ ଯୋଉ ଆଖି ବୁଲାନ୍ତି ଟିକିଲି ଅପାର,
ମୁଁ ସେଇଟା ହିଁ କରିବାକୁ ଚାହେଁ, ଫିର୍ ବି କରିପାରିବିନି। କିନ୍ତୁ ଟିକିଲି ଭାଉଜକୁ ମୋର ବହୁତ ପସନ୍ଦ। ତା ମୁହଁର ଆଖି, ଟିକିଲି ଭାଉଜଙ୍କ ଡାଇଲଗ ତ ମୁଁ କହିପାରିବିନି।
ଆଉ ସେ ଆଖି ବଡ କରିକି ଯୋଉ ଚାହାନ୍ତି। ମୁଁ କହିଦେବି, ଉର୍ବଶୀ ଆସୁଛି ଇନ୍ଦ୍ରମହଲର, ତାଙ୍କର ଥିଲା ଗୋଟେ ନାଟକ ମୁଁ ଇନ୍ଦ୍ରମହଲର ଝିଅ ରେଶମା। ତ ସେଇ ଛୁଙ୍କ ଟିକେ ଦେଖିବା ଆପଣ କେମିତି କରୁଛନ୍ତି, କୁହନ୍ତୁ।
ନିଶ୍ଚିନ୍ତ। ମୁଁ ଇନ୍ଦ୍ର ମହଲର ଝିଅ ରେଶମା, ତାର ଯୋଉ ରାଗଟା ମୁହଁରେ ଭିତରେ ରାଗଟା ହିଁ ମତେ ଭଲ ଲାଗେ ତାର।
ଆଉ ଘରେ ସବୁ କିଏ କିଏ ଅଛନ୍ତି ବୁଲୁ ମ୍ୟାଡାମ, ବଟିଆ ଭାଇ, ଶାଶୁ ଘରେ?
ମୋ ଶାଶୁ ଘରେ ମୋ ଶାଶୁ ଅଛନ୍ତି, ମୋ ଦେଢଶୁର, ମୋ ଯା, ଝିଆରୀ ପୁତୁରା, ମୋର ବି ଗୋଟେ ଛୋଟ ଝିଅ ଅଛି।
ଛୋଟ ଝିଅ, ସେ କେବେ ଯାତ୍ରା ଦେଖିବାକୁ ଆସିଛି?
11 ବର୍ଷର। ତାର ଏସବୁ ପସନ୍ଦ ନାହିଁ।
ମାନେ ଯାତ୍ରାକୁ ଭଲ ପାଏନି ଯେ ମୋ ବାପା ମା ଉଭୟ ଯାତ୍ରାରେ ଅଛନ୍ତି, ମୁଁ ଯିବି ଯାତ୍ରା ଦେଖିବି, ତାଙ୍କ ପାଖରେ ରହିବି?
ସେସବୁ ନାଇଁ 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 ନାଇଁ, ସେ ଟିକେ ଯାତ୍ରାକୁ ପସନ୍ଦ କରେ
ଯାତ୍ରା ସେ ଭଲ ପାଏ।
ଯାତ୍ରାକୁ ପସନ୍ଦ କରେନି।
ନାଇଁ, ସେ ଆସିବାକୁ ହିଁ ଯାତ୍ରା ପାଟିକି ଭଲ ପାଏନି। ମତେ ବି କହେ, ମା ତୁ ଏଥିରୁ ଯା ଭାରି ଶୀଘ୍ର, ଘରେ ରହ, ମତେ ଭଲ ଲାଗେନି। ଆଉ ଗୋଟେ କଥା, ମୋ ଛୋଟ ଝିଅଟା ହେଲେ ବି ସେ ସବୁବେଳେ କହେ ତୁ ଶାଢୀ ପିନ୍ଧି ଡ୍ରେସ୍ ପିନ୍ଧିନା, କିନ୍ତୁ ମୋର ଡ୍ରେସ୍ ସଉକ।
ଡ୍ରେସ୍ ନାଇଁ। ବର୍ତ୍ତମାନ ଅଭିନୟ ସାଙ୍ଗକୁ ଆପଣ ଡ୍ୟାନ୍ସ କରନ୍ତି କି?
ହଁ, ମୁଁ ଡ୍ୟାନ୍ସ କରୁଛି, ଡ୍ୟାନ୍ସ
ହଁ,
ଡ୍ୟାନ୍ସ କଣ୍ଟିନ୍ୟୁ ଅଛି?
କରେ, ଡ୍ୟାନ୍ସ କଣ୍ଟିନ୍ୟୁ ଅଛି, ଖଣ୍ଡେ ଖଣ୍ଡେ ପାର୍ଟ କରୁଛି।
ଡ୍ୟାନ୍ସ ଚାଲିଛି। ପାର୍ଟ ମିଳିବାଟା ହେଉଛି ମେନ୍ କଥା।
ଆଉ ପାର୍ଟ ବି ମିଳିଲେ
ମାନେ ରାଇଟରକୁ ମୁଁ ଏତିକି ଧନ୍ୟବାଦ ଦେବି, ରାଇଟର ସାର୍ଙ୍କୁ ଟିକେ ଦେଖିକି ଦିଅନ୍ତୁ, କାମ ଦିଅନ୍ତୁ, ତାପରେ ଦେଖନ୍ତୁ, ଯଦି ନହବ ମୋତେ କହିବେ।
ନା, ଯୁବପିଢି ମାନଙ୍କୁ ଆମେ ଚାନ୍ସ ଦବା ଦରକାର, କାରଣ ଯାତ୍ରା ଜଗତ, କଳା ଜଗତକୁ ବଞ୍ଚେଇବା ପାଇଁ ଆମେ
ହଁ,
ନିଶ୍ଚିନ୍ତ
ନୂଆ ଗୋଟେ ପଦକ୍ଷେପ ନେବା ନିହାତି ଦରକାର।
ରାଇଟର ଡିରେକ୍ଟର, ହଁ,
ନିଶ୍ଚିନ୍ତ ନିଶ୍ଚିନ୍ତ। ଏବେ ସବୁ ନୂଆ ନୂଆ ଝିଅଙ୍କୁ ସବୁ ଚାନ୍ସ ଦବା କଥା, କାରଣ ଯୁଗ ନେଇକି ଲେଡିଜ ଯିବା ଦରକାର, ଯୁଗକୁ ନେଇକି ଝିଅଙ୍କୁ ଦବା
ହଁ, ନିହାତି ନିହାତି।
ଦେଖନ୍ତୁ ସେ କରିପାରୁଛନ୍ତି କି ନାହିଁ, ତାପରେ ନ କରିପାରିଲେ କହିବ, କରିବ ନିଶ୍ଚିତ।
ଦରକାର। ତାପରେ ପବ୍ଲିକ ଯାହାକୁ ଖୋଜୁଛନ୍ତି, ପବ୍ଲିକ ଏବେ ଯେମିତିଆ ଚାହୁଁଛନ୍ତି ସେମିତିଆ ଝିଅଙ୍କୁ ଦିଅ ସବୁ।
ମୋର ଶହେ ଶହେରେ ଇଚ୍ଛା ସେ କରିବ।
ମାନେ ଆମେ କରୁଛେ ବୋଲି ରିପୋର୍ଟର ହେଇଯାଇଛନ୍ତି ହିରୋଇନ, ଆମର ବ୍ୟାନର ହେଇଯାଇଛି ମାନେ ଆମେ ସବୁ କରିବା, ସେଟା ଠିକ ନୁହେଁ।
ନା,
ବି ନୂଆ ନୂଆ ଚାନ୍ସ ଦବା କଥା। ମୋ କଥା ବି କହୁନି, ଅନ୍ୟ ଅନ୍ୟ ଝିଅଙ୍କୁ ବି ଦବା କଥା। ସେଇଟା ମୁଁ ବୋଲି ମୁଁ କହୁନି ଯେ ମତେ ଦିଅ ବୋଲି, ମୋ ଠାରୁ ବି ଯିଏ ଭଲ ଅଛନ୍ତି ତାଙ୍କୁ ବି ଦବା କଥା। ଆଜିକାଲି ପବ୍ଲିକ ଯେମିତି ଖୋଜୁଛନ୍ତି ସେମିତି ଦବା କଥା। ତା ମାନେ ନୁହେଁ ଯେ ମୁଁ ଗୋଟେ କଳାକାର ହେଇଯାଇଛି, ମତେ ଲୋକ ପସନ୍ଦ କରୁଛନ୍ତି ବୋଲି ମୁଁ ସବୁବେଳେ ସେ କଳାକାର ନାଇଁ। ତାଙ୍କୁ ରଖ, ଫିର ବି ଆଉ କିଛି କିଛି ଲୋକଙ୍କୁ ରଖ ଯାହାକୁ ଲୋକ ଏବେ ଚାହୁଁଛନ୍ତି।
ଯାଉ, ମନରେ ବହୁତ ଆଶା ଅଛି, ସ୍ୱପ୍ନ ଅଛି। ନିଶ୍ଚିତ ଭାବେ ଯଦି କହନ୍ତି ଆଶା ଥିଲେ, ଇଚ୍ଛା ଥିଲେ ଉପାୟ ମିଳେ, ଆଉ ଉପାୟ ଡେଫିନେଟଲି ଆମର ଆଶା ପୂରଣ କରିଦିଏ। ତ ଆଜି ବହୁତ ବହୁତ ଧନ୍ୟବାଦ ଯାତ୍ରା ଯୋଡ଼ି ବଟିଆ ଭାଇ ଏବଂ ବୁଲୁ ମ୍ୟାଡ଼ାମ ସମୟ ଦେଇଛନ୍ତି। ଆପଣଙ୍କ ଯାତ୍ରା ଜୀବନ ଉଜ୍ଜଳମୟ ହେଉ, ଚଲାପଥ ପୁଷ୍ପବୃଷ୍ଟି ହେଉ।
ନମସ୍କାର,
ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଯାହା ଆଶା ଅଛି ପୂରଣ ହେଇଯିବ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ବାସ୍ ବାସ୍, ହଉ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।